ଖାଇବେନି, ଦେଖନ୍ତୁ, ମୋ ମିସେସଙ୍କର ସରିନି, ମୁଁ ଖାଇସାରିଲିଣି।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ରଞ୍ଜନ ଆପଣଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ଆଜି ଆସିଛୁ ଚାଟ୍ ଖାଇବା ପାଇଁ, ମା ମଙ୍ଗଳା ଚାଟ୍, ଆମ ଓଡ଼ଗାଁର ଫେମସ୍ ଚାଟ୍। ତ ଚାଲନ୍ତୁ ଦେଖିବା, ଏଠି ବହୁତ ଭିଡ଼ ରହେ ସଦାବେଳେ, ଆଜି ଟିକେ ଭିଡ଼ ଫାଙ୍କା ଅଛି। ଆମେ ପ୍ରିପାରେସନ୍ କ'ଣ ରହୁଛି, କେମିତି ଗହଳି ରହୁଛି, କାହିଁକି ଲୋକ ଏତେ ଭିଡ଼ ଜମାଉଛନ୍ତି ଏଠି, ତ ଚାଲନ୍ତୁ ଭିତରେ ଦେଖିବା। ଇଏ ହେଉଛି ଆମର ବହୁତ ପୁରୁଣା ଚାଟ୍ ସେଣ୍ଟର ଓଡ଼ଗାଁରେ, 10ରୁ 12 ବର୍ଷ ହେଇଯିବ ମା ମଙ୍ଗଳା ଚାଟ୍, ଆଉ ବହୁତ ଫେମସ୍। ଏଠି ବହୁତ ସ୍ପାଇସି, ଆଉ ଆପଣଙ୍କୁ ଯଦି ବହୁତ ମସଲାଦାର ଚାଟ୍, ସ୍ପେଶାଲ ଚାଟ୍ ଦରକାର, ଏଠି ଚାଟ୍ରେ ଆପଣଙ୍କୁ ବହୁତ ଇନଗ୍ରିଡ଼ିଏଣ୍ଟସ୍ ସେମାନେ ଆଡ଼୍ କରନ୍ତି, ଯେମିତିକି ସେଉ, ପାପଡ଼ି, ତାପରେ ପିଆଜ, ବହୁତ ମସଲା। ତ ଯାହା ବି କିଛି, କାହିଁକି ଏତେ ଭିଡ଼ ହେଉଛି, କାହିଁକି ଏତେ ସ୍ପେଶାଲ ରହିଛି, 10ରୁ 12 ବର୍ଷ ଧରି ଏଠି ପ୍ରବଳ ଭିଡ଼ ରହିଛି, ତ ସେଇଟା ଆମେ ଟିକେ ଭାଇନାଙ୍କୁ ଏଠି ପଚାରି ନେବା ଯେ କେମିତି ସେ ପ୍ରିପେୟାର କରନ୍ତି, କ'ଣ କରନ୍ତି, ସେ ଟିକେ ଆମକୁ କହିବେ। ତ ଚାଲନ୍ତୁ ଭାଇନାଙ୍କ ସହ ଟିକେ କଥା ହେଇଯିବା।
10-12 ବର୍ଷ ହେଇଗଲା ଏ ଦୋକାନ, ପୁରୁଣା ଦୋକାନ। ପୁରୁଣା ଦୋକାନ। ଏପଟେ ଆମର ମା ମଙ୍ଗଳା ଚାଟ୍ ଏଠି ଫେମସ୍। ମା ମଙ୍ଗଳା ଚାଟ୍ ବୋଲେ ଏଠୁ 15-20 କିଲୋମିଟର ଦୂରରୁ ଲୋକ ଆସିବେ ଚାଟ୍ ଦୋକାନ। କେବଳ ଗୋଟିଏ ଦୋକାନ, ଚାଟ୍ ଦୋକାନ, 12 ମାସି ଖୋଲା ଏ ଦୋକାନ, ରେଗୁଲାର ଦୋକାନ ହେଲା। 25 ଟଙ୍କା ପ୍ଲେଟ୍।
ଦିନକୁ ମିନିମମ୍।
ମିନିମମ୍ ଆମର ଦିନକୁ 300 350 ପ୍ଲେଟ୍ ସେଲିଂ ହୁଏ ଏଠି ରେଗୁଲାର। ପାର୍ସଲ ଖାଇବା ସବୁ ଗୋଟିଏ ରେଟ୍, 25 ଟଙ୍କା ପ୍ଲେଟ୍ ସ୍ପେଶାଲ।
ମା ମଙ୍ଗଳା ଚାଟ୍ ଆମର ଓଡ଼ଗାଁ, ଆଉ ଆମର ହେଉଛି ଆମର ରଘୁନାଥ ମନ୍ଦିର ରୋଡ଼ରେ ଯିବା ସମୟରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ମଙ୍ଗଳା ଚାଟ୍, ସ୍ପେଶାଲ ଚାଟ୍। ଆଉ ଏଇଠି ମୁଁ ଯେତେବେଳେ ବି ଆସେ, ଏଇଠି ସଦାବେଳେ ଏଇଠି ହିଁ ଖାଏ ଚାଟ୍। ଚାଟ୍ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୋ ସବ ଫ୍ୟାମିଲି ସହିତ, ଇଏ ହେଉଛନ୍ତି ମୋ ମିସେସ୍, ଫ୍ୟାମିଲି ସାଙ୍ଗରେ, ମୋ ଛୁଆ ସାଙ୍ଗରେ ମିଶିକି ଆସି ମୁଁ ବସିକି ଖାଏ। ଖାଇବେନି, ଦେଖନ୍ତୁ, ମୋ ମିସେସଙ୍କର ସରିନି, ମୁଁ ଖାଇସାରିଲିଣି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଯେତେବେଳେ ଆସିବେ ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁକୁ ଆସିବେ, ଏଇ ମନ୍ଦିର ରୋଡ଼, ରଘୁନାଥ ମନ୍ଦିର ରୋଡ଼ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ମଙ୍ଗଳା ଚାଟ୍। ଆପଣ ଖାଇବେ, ଟେଷ୍ଟର ମଜା ନେବେ।
ଏଇଟା ଭାଇନା କ'ଣ ଆଡ଼୍ କଲେ ଏବେ?
ଏଇଟା ମସଲାଟା ପଡ଼ିଲା, କଷା ମସଲାଟା, ପିଆଜ, ଅଦା, ରସୁଣ, ଏଇଟା ପେଷ୍ଟଟା।
ଅଦା ରସୁଣ ପେଷ୍ଟ ପଡ଼ିଲା, ତା ସହ କସ୍ତୁରୀ ମେଥି, ଚାଟ୍ ମସଲା ତାପରେ କିଛି ଆଡ଼୍ ହେଲା।
ତାପରେ ଚାଟ୍ ମସଲା,
ବହୁତ ଚଟପଟା ଫ୍ଲେଭର ଆସିବ। ଆଉ ଯେଉଁଟାକି ଆମ ଓଡ଼ିଶାରେ ବହୁତ, ଆମେ ଆପଣମାନେ ବାହାରେ ଯଦି ଖାଇଥିବେ ଦିଲ୍ଲୀ ମୁମ୍ବାଇରେ ଆପଣଙ୍କୁ ମଟର ଆଳୁ ଚାଟ୍ ମିଳିଥିବ, ସେ ଅଲଗା ଟେଷ୍ଟ ରହିବ, କିନ୍ତୁ ଆମ ଓଡ଼ିଶାରେ ଇଏ ଚାଟ୍ ଆଳୁ ଚାଟ୍ ମାନେ ବହୁତ ଫେମସ୍ ଯେଉଁଟାକି। ଆଉ ଏଠି ମା ମଙ୍ଗଳା ଚାଟ୍ କଲେ ଆମ ଓଡ଼ଗାଁରେ ପ୍ରାୟ ସମସ୍ତେ ଜାଣନ୍ତି, ବହୁତ ଭିଡ଼ ରହେ ଏଠି। ତ ଆମ ପାଇଁ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍, ଆମ ପାଇଁ ବି ପ୍ଲେଟ୍ ତିଆରି ହେଉଛି, ଆମେ ବି ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ କେମିତି ରହୁଛି ଟେଷ୍ଟ। ଏବେ ଆମ ପାଇଁ ଚାଟ୍ ପ୍ଲେଟ୍ ରେଡ଼ି ହେଉଛି। ଭାଇ ଆଡ଼୍ କଲେ ଫାର୍ଷ୍ଟ ବ୍ଲାକ୍ ସଲ୍ଟ, ତାପରେ ଏଇଟା କ'ଣ ଭାଇ ଆଡ଼୍ କଲେ?
ଜିରା, ଲଙ୍କା, ଧନିଆ ଗୁଣ୍ଡ,
ଜିରା ଲଙ୍କା ଧନିଆ ଗୁଣ୍ଡ, ଗୋଟେ ଦେଶୀ ମସଲା। ତାପରେ ଆସିଲା ଆମର କର୍ଣ୍ଣଫ୍ଲେକ୍ସ, ମକା ଚିପ୍ସ, ନିମିକି ବା ଯେଉଁଟାକୁ ଆମେ ପାପଡ଼ି ବି କହିଥାଉ, ନାଇଁ କି ଭାଇ? ସବୁ ଆପଣ କ'ଣ ଘରେ ତିଆରି କରୁଛନ୍ତି?
ହଁ, ଘରେ।
ଏସବୁ ଜିନିଷ ଘରେ ହ୍ୟାଣ୍ଡମେଡ଼୍ ଜିନିଷ, ମସଲାଠୁ ନେଇକି ନିମକି ପର୍ଯ୍ୟନ୍ତ, ଖଟା ପାଣି, ତେନ୍ତୁଳି ପାଣି।
ଖଟା ପାଣି।
ତ ଏଇ ଚାଟ୍ ଆଉ ଦିଲ୍ଲୀ ଚାଟ୍ ଭିତରେ ବହୁତ ଫରକ, କାହିଁକିନା ମୁଁ ଦିଲ୍ଲୀରେ ଖାଇଛି, ସେଠି ଆମର ଚାଟ୍ ଟେଷ୍ଟ ଅଲଗା ଥାଏ। ଆମ ଓଡ଼ିଶା ଚାଟ୍ ସବୁଠୁ ବହୁତ ବଢ଼ିଆ ଲାଗେ ଆଳୁ ଚାଟ୍। ଏଥିରେ ମଟର, ସେଥିରେ ବି ମଟର ଥାଏ, କିନ୍ତୁ ସେଇ ମଟର, ସେଇ ଚାଟ୍ ଆଉ ଏଇ ଚାଟ୍ ଭିତରେ ବହୁତ ଫରକ। ଟମାଟୋ ସସ୍ ଆଡ଼୍ କଲେ, ଇଏ ବି ହ୍ୟାଣ୍ଡମେଡ଼୍ ବୋଧେ, ଘର ତିଆରି, ଟମାଟୋ ସସ୍ ବି ଘର ତିଆରି। ତାପରେ ଟିକେ ରାଗ ଟିକେ ଦେବେ ଭାଇନା। ସେଉ ଗଲା, ସେଉ ବି ଘର ତିଆରି। ତ ଏଥିପାଇଁ ବୋଧେ ଆପଣ ଫେମସ୍।
ଏଇଟା ସକାଶୁ ବେଶୀ ପାଣି ଆମର ରାଗ ଲଙ୍କା, ଏଇଟା କଞ୍ଚା ଲଙ୍କା ଆମର, ହଁ, କଞ୍ଚା ଲଙ୍କାର ମନ୍ଥା ପାଣିଟା ଏଇଟା।
ଆଚ୍ଛା, ଏଇଟା କଞ୍ଚା ପାଣିଟା ଦେଖ। ଆଚ୍ଛା,
ହଁ, ଏଇଟା ହେଉଛି କେବଳ, ଏଇଟା ହେଉଛି ଫେମସ୍, ଏଇଟା ବେଶୀ ଫେମସ୍।
ଭାଇନା ଏଥିପାଇଁ ଫେମସ୍। ତ ରେଡ଼ି ଏବେ ପ୍ଲେଟ୍। ଏବେ ଆମ ଚାଟ୍ ପ୍ଲେଟ୍ ରେଡ଼ି। ଏଥିରେ ଆମକୁ ଦେଇଛନ୍ତି ଚାଟ୍ ସହିତ ଆପଣ ଯେମିତି ଦେଖିଲେ ନିମକି ଅଛି, ଘରର ମସଲା, ହାତ ତିଆରି ମସଲା ଗୁଣ୍ଡ ଅଛି, ପିଆଜ, ଟମାଟୋ ସସ୍ ହାତ ତିଆରି ସବୁ ଅଛି। ତ ଆମେ ଟେଷ୍ଟ କରିକି ଏବେ କହିବୁ। ଦେଖିପାରୁଥିବେ କଲର୍ ବି ବହୁତ ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ଆସୁଛି। ସନ୍ଧ୍ୟାବେଳେ ମସଲା ଚାଟ୍ର ମଜା ନେବା ପାଇଁ ହେଲେ ନିଶ୍ଚିତ ଆସନ୍ତୁ ମା ମଙ୍ଗଳା ଚାଟ୍ ରଘୁନାଥ ରୋଡ଼ରେ। ଆପଣ ତ ନିଶ୍ଚିତ ରଘୁନାଥ ଦର୍ଶନ କରିବାକୁ ଆସୁଥିବେ, ଆଉ ରଘୁନାଥ ଦର୍ଶନ କରିବା ବାଟ ଫେରିବା ସମୟରେ କିଛି ମା ମଙ୍ଗଳା ଚାଟ୍ ଟେଷ୍ଟ ନିଅନ୍ତୁ, ଆଉ ବହୁତ ବଢ଼ିଆ। ଆଉ ଏ ଚାଟ୍ର ଡବଲ ଟେଷ୍ଟ ଆସୁଛି ଆମର, ଯେମିତିକି ଭାଇନା କହିଥିଲେ ଆମର ଲଙ୍କା ପାଣି, ଲଙ୍କା ଚାରୁ ପାଣି, ତାପରେ ତା ସହିତ ଘର ହାତ ତିଆରି ମସଲା ଗୁଣ୍ଡ, ଯେଉଁଥିରେ କି ଧନିଆ ଆଉ ଲଙ୍କା ଗୁଣ୍ଡ, ଜିରା ଏଥିରେ ଅଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆସିକି ନିଶ୍ଚିତ ଏଠି ଟ୍ରାଏ କରନ୍ତୁ। ମୁଁ ତ ଆଉ ଭୋକକୁ କଣ୍ଟ୍ରୋଲ କରିପାରୁନି, ମୁଁ ଖାଇବି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।